ଦେଖନ୍ତୁ, ଏତେ ବଡ଼ ବଡ଼ ଅକ୍ଷରରେ ପୁରା ଲେଖା ହେଇଛି ଜଗନ୍ନାଥ ଧାମ।
ଆମ ଭଗବାନଙ୍କୁ ଆଣିକି ରଖିଦେଇଛନ୍ତି, ଏଟା ପାର୍କ ବନେଇ ଦେଇଛନ୍ତି।
କଣ ଏ ଭାଇ, ସବୁ ଲୋକ ବାହାରି ଯାଉଛନ୍ତି, ଦେଖନ୍ତୁ, କାହାକି ଆଉ ଏଲାଉ ନାହିଁ। ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆସିଛୁ ଆମର ଦୀଘାରେ ଯେଉଁ ମମତାଜ ଦିଦି ବନେଇଛନ୍ତି ଜଗନ୍ନାଥ ମନ୍ଦିର, ତାକୁ ବୁଲିବା ପାଇଁ। କେମିତି କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଆପଣ ତ ଦେଖିଥିବେ ନିଶ୍ଚୟ ଆମର ଭିଡ଼ିଓ ମାଧ୍ୟମରେ, କି ଯେଉଁମାନେ ଆସିଥିବେ ଦେଖିଥିବେ। ଆମର ପିଲାମାନେ ଏଇଠି ଗାଡ଼ି ରଖିଦେଲେ, ସବୁ ରେଡ଼ି ହେଇକି ଆସୁଛନ୍ତି। କ'ଣ ହେଇଛି ଆପଣ ତ ଦେଖିଥିବେ କେମିତି, ଆମର ଫେସବୁକ୍, ଇନଷ୍ଟା ଫିନଷ୍ଟା ସବୁ ଦେଖିଥିବେ। ଆମେ ଫାର୍ଷ୍ଟ ଟାଇମ୍ ତ ଫାର୍ଷ୍ଟ ଟାଇମ୍ ନା, ଆଉ ସବୁ ତ କମ୍ପେୟାର କରୁଛନ୍ତି ଆମର ପୁରୀର ଜଗନ୍ନାଥ ମନ୍ଦିର ସହିତ। କିନ୍ତୁ ଆମର ଏଇଟା ଧାମ ବୋଲି କହୁଛନ୍ତି, ଏଇଟା ଧାମ ନୁହେଁ, ଆଉ ଧାମ କେବଳ ପୁରୀ ଧାମ। ତ ଆମର ଏକ୍ସପିରିଏନ୍ସଟା କେମିତି ରହୁଛି ଆପଣଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ କେତେ ଭିଡ଼ ଅଛି ଆଜି, ବହୁତ ଭିଡ଼ ରହିଛି। ଦେଖନ୍ତୁ, ଏତେ ବଡ଼ ବଡ଼ ଅକ୍ଷରରେ ପୁରା ଲେଖା ହେଇଛି ଜଗନ୍ନାଥ ଧାମ। ଭାଇ, ଦିଦିକୁ ମାନତେ ପଡ଼ିବ, ଏମାନେ ତାଙ୍କର ନିଜେ ନିଜେ ବନେଇକି ନିଜେ ନିଜେ ଧାମକୁ ବନେଇ ଦେଇଛନ୍ତି। ତ ଏଇଟା ହେଉଛି ଆମର ଏଣ୍ଟ୍ରି, ଏଇପଟେ ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଇଠି ବି ଲେଖା ହେଇଛି ଜଗନ୍ନାଥ ଧାମ। ଚାଲ, କ'ଣ କହିବା, ତାଙ୍କର ନିଜେ ନିଜେ ସବୁ ଲେଖିଛନ୍ତି, କ'ଣ କହିବା। କ'ଣ ହେଲା? ବନ୍ଦ, କ୍ଲୋଜ୍। ଏ ଭାଇ, 8 बजे बंद होता है। और चलो, ଦେଖି ହେଲାଣି, ବ୍ୟାଡ୍ ଲକ୍। ବାହାରୁ ବାହାରୁ ଦେଖିଦେବା। ଆକ୍ଚୁଆଲି ଏପଟେ ତାଙ୍କର 8ଟା ବେଳେ କ୍ଲୋଜ୍ କରୁଛନ୍ତି। ଭାଇ, କ'ଣ କହିବ, ଏତିକି ଜଲ୍ଦି ଯଦି ବନ୍ଦ କରିବେ, ଟୁରିଷ୍ଟ କ'ଣ ବୁଲିବେ? ତାକୁ ପୁଣି ଜଗନ୍ନାଥ ଧାମ କରିଛନ୍ତି। ସବୁ ବାହାରି ଆସୁଛନ୍ତି, ଦେଖନ୍ତୁ। ହାଏ, ସବୁ ବାହାରୁଛନ୍ତି। ସମସ୍ତଙ୍କୁ ବାହାର କରିଦେଇଛନ୍ତି, ଦେଖନ୍ତୁ, ସମସ୍ତେ ବାହାରି ଗଲେଣି। ଲକ୍। ଚାଲନ୍ତୁ, ଏ ସାଇଡ଼ରୁ ଆପଣଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର ହେଇଛି। ଏ ସାଇଡ଼ରୁ ଦେଖିବା। ମମତା ଦିଦି, କ'ଣ ସବୁ 8ଟା ବେଳୁ ବନ୍ଦ କରିଦେଉଛ? ମାନେ ଟୁରିଷ୍ଟ ତ ହଇରାଣ ହେଉଛନ୍ତି, ଆମେ ମାନେ ହଇରାଣ ହେଇଗଲୁ। ତମେ ଯଦି ରାତି 8ଟାରେ ବନ୍ଦ କରିଦେବ ମନ୍ଦିର, ସରିଲା। ଆଉ ଲୋକମାନେ କ'ଣ ଦେଖିବେ? ତମ ମନ୍ଦିର ତ ବନେଇଛନ୍ତି, କ'ଣ ଦେଖିବେ, କ'ଣ ବୁଲିକି ଯିବେ? ଭାଇ, କ'ଣ କହୁଛୁ ତାପସ?
ଆମ ଭଗବାନଙ୍କୁ ଆଣିକି ରଖିଦେଇଛନ୍ତି, ଏଟା ପାର୍କ ବନେଇ ଦେଇଛନ୍ତି।
ପାର୍କ ବନେଇଛୁ ନା, ରାତି 8 ହଉ ବନ୍ଦ କରିଦିଅ। ହଁ, ତ ଦେଖନ୍ତୁ, ଏମିତି କିଛି ରହିଛି ଆମର ଦୀଘାର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସବୁ ଲୋକ ବାହାରି ଯାଉଛନ୍ତି, ଦେଖନ୍ତୁ, କାହାକି ଆଉ ଏଲାଉ ନାହିଁ। ରାତି 8 ହେଇଗଲା ତ କ୍ଲୋଜ୍ କରିଦେଲେ। ବାହାରୁ ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ବଡ଼ ଏରିଆରେ କରାହେଇଛି। ଖାଲି ଗୋଟେ ସାଙ୍ଗ ମିକୁ, ସେ ସେଠି ପୋଲିସ ବାଲା ଥିଲେ, ତାଙ୍କୁ କହିଲେ କି ଆମର ଫ୍ୟାମିଲି ଅଛନ୍ତି କହିକି ସେ ଭିତରେ ଏଣ୍ଟ୍ରି କରିଗଲା। ତ ଦର୍ଶନ ତ ହେଇପାରିଲାନି, ଏଠି ଟିକେ ରେଷ୍ଟ ନେବା। ଏଠି ଘାସ ଲାଗିଛି, ଏଠି ପିଲାମାନେ ସବୁ ରେଷ୍ଟ ନେଉଛନ୍ତି। ଆଉ ଜଣେ ତ ଆମର ସେ ପୋଲିସ ବାଲାକୁ ଠକିକି ପଳେଇଛି, ଆମ ଫ୍ୟାମିଲି ଅଛନ୍ତି କହିକି। ସେ ଯାଇକି
ଠକି ଯାଇଛି, ତାକୁ ଧରିକି ନେଇ।
ଭାଇ, ତାକୁ ମାନତେ ବଡ଼ ମିକୁକୁ ୟାର। ଦେଖିବା କେତେବେଳେ ଆସୁଛି, ଆମେ ୱେଟ୍ କରୁଛୁ ଏଠି। ଏଠି ଘାସ ଲାଗିଛି, ଏଇଠି ଆମର ଗୋମାତା ଶୋଇଛନ୍ତି। ତ ମମତା ଦିଦି, ଏସବୁ କ'ଣ ଭଲ କରୁଛନ୍ତି ମମତା ଦିଦି?
ଏକ ତ ତୁମେ
କପି କପି କରିକି ଧାମ କରିଦଉଛ।
ଧାମ ଲାଗି ଏଟା ଧାମ ନୁହେଁ, ଏଟା ହେଲା ମନ୍ଦିର। ଧାମ ଗୋଟେ ହିଁ ଅଛି କେବଳ ଓଡ଼ିଶାରେ, ସେଟା ହେଲା ପୁରୀରେ, ଜଗନ୍ନାଥଙ୍କର ଏରିଆ ସେଠି, ଜଗନ୍ନାଥଙ୍କ ଜାଗା। ତ ଏଇଟା କିନ୍ତୁ ଠିକ୍ ନାହିଁ ଯେ 8ଟା ପରେ ଆଉ ଏଲାଉ ନାହିଁ।
ଏଟା କ'ଣ ପାର୍କ?
ଏଟା କ'ଣ ପାର୍କ?
ବାହାରେ ଅଛୁ, ତୁ ପିନ୍ଧି ପୁନ୍ଧାକି ଯଦି ପଳେଇବୁ, ଆମେ କ'ଣ କରିବୁ କହନା? ନା, ପିନ୍ଧିକି ଯାଇ ହେବନି ଭାଇ। ନାଇଁ, ପିନ୍ଧି ହେବନି। ତୁ ଆସେ, ଆସେ, ପଳେଇ ଆସେ। ଭାଇ, ସିଏ ପୁରା ଯାଇକି ପୁରା ଏନ୍ଜୟ କରୁଛି, ଭିତରେ ବୁଲୁଛି, ଫଟୋ ଫଟୋ ଉଠଉଛି ପୁରା। ତାକୁ ଅପେକ୍ଷା କରିବା, ଆସୁ ସେ ବୁଲିକି ତାପରେ ବାହାରିବ। ଆଉ ଦେଖନ୍ତୁ, କ'ଣ କହିକି ଗଲୁ ତୁ ଆକ୍ଚୁଆଲି କହନା ଟିକେ। ଆମେ ଯାଇପାରିଲୁନି, ତୁ କ'ଣ କହିକି ଗଲୁ କହ।
ତୁମେ ଠକିକି ଗୋଟେ ଯାଇପାରିବନି।
କ'ଣ?
ତୁ ଶଳା ଆଗରେ ଠକି ଦେଇକି ପଳେଇଲୁ, ତୁ ଭାବିଲୁ ଆମେ ବି ଠକିଦେବୁ।
ଆରେ ଜଣକା ଯିବ।
ଥରେ।
ପିଲା ଏଇନା ଆସୁଛି ବୁଲିକି।
ମୁଁ ଏକା ଠକିକି ଯାଇଛି, ଆଉ କେହି ଠକିକି ଯାଇନାହାନ୍ତି। ମୋ ସାଙ୍ଗରେ କେତେ ଗୋଟେ ଏଣ୍ଟ୍ରି କଲା ଭିତରେ।
ସେଇଟା ଏକା ତମେ ତ ସବୁ ଗୋଟେ ଗୋଟେ କିଏ କୁଆଡେ ରହିଲ ବେ। ଶୁଣୁନୁ, ମୁଁ ଆଉ ଫୋନ କଲା ବେଳକୁ କୋଉଠି ମୁଁ ଆସିଥିଲି ଏପଟେ ଯିବା ପାଇଁ ହେଲା, ତତେ ଫୋନ କଲେ ଇଏ ମତେ ସେଇ ଟାଇମରେ ଫୋନ କରିକି କଣ କହୁଛନ୍ତି ଜାଣିନି?
କଣ?
ମୁଁ ଏଣ୍ଟ୍ରି ପାଖରେ ଅଛି।
ଏଣ୍ଟ୍ରି କଲନି କଣ ପାଇଁ?
ମୁଁ ପୁଣି ସେଇ ଟାଇମ ଭିତରେ ମୁଁ ଏପଟେ ଯାଇପାରିଥାନ୍ତି ନା?
ଆଉ ଛାଡ଼ିଲେନି।
ବଙ୍ଗାଳୀ ଠକିକି ଯାଇପାରୁନ। ବଙ୍ଗାଳୀ ଠକି ଠକି ଦୁନିଆ ବୁଲୁଛନ୍ତି।
ଆରେ ମୁଁ
ଇଏ ବଙ୍ଗାଳୀକୁ ଚୁନା ଲଗେଇ ଦେଇଛି ଆଜି ଫାଇନାଲି। ତୁ କ'ଣ କହିକି ଗଲୁ? କ'ଣ କହିକି ଗଲୁ?
କହିଲି ଫ୍ୟାମିଲି ଭିତରେ ଅଛନ୍ତି, ଆଣିବା ପାଇଁ ଯାଉଛି ବୋଲି।
କଣ କହିଲା?
କହିଲେ ଯାଅ ବୋଲି।
କ'ଣ ଦେଖିଲୁ ଭିତରେ?
ଭିତରେ ଫଟୋ ଉଠେଇକି ଆଇଲି।
ଫଟୋ ଉଠେଇକି ଆସିଲୁ। ଆଉ ଦର୍ଶନ ହେଇଗଲା ଭାଇ, ଦର୍ଶନ ବି କରି ଆସିଲୁ?
ଦର୍ଶନ କଲି।
କାଇଁ ଦେଖା।
କେତେ ଫଟୋ ଉଠଉଥିଲି ଯାଇକି ଭିତରେ ସାଇଡ୍ ଦେଖାଯାନ୍ତି।
ହଁ।
ରାଇଟ୍ ସାଇଡ୍ ରୁ।
ପୁରା ଜେରକ୍ସ କପି।
ପୁରା କପି।
କପି ମାରି ଦେଇଛନ୍ତି।
ଏଇଟା ହେଲା ଗରୁଡ଼ ସ୍ତମ୍ଭ।
ହଁ, ଗରୁଡ଼ ସ୍ତମ୍ଭ।
ଲାଇଟ୍ ଜଳୁଛି ମନ୍ଦିରରେ ନାଇଁ?
ଆଉ ଏଲଇଡି ଲଗେଇ ଦେଇଛନ୍ତି, ସେଥିପାଇଁ ଜଳୁଛି। ଆମର ଏଲଇଡି ଲାଗିନି, ସେଥିପାଇଁ ଜଳୁନି।
ଚାଲ ଯିବା। ପିଲା ଦେଖିକି ତାର ଫଟୋ ଉଠେଇକି ଆସିଲା। ଆମେ ଯଦି ହେବ ସକାଳୁ ଆସିବୁ, ସକାଳୁ ଦର୍ଶନ କରିକି ଯିବୁ। କାଲି ପୁଣି ଆମକୁ ବାହାରିବାର ଅଛି ବାଲେଶ୍ୱର। ବାଲେଶ୍ୱରରେ ଦେଖିବା ଯଦି କ'ଣ ଭଲ ଭଲ ଜାଗା ଅଛି, ସେଠି ବୁଲାବୁଲି କରିବୁ। ତାପରେ ବାହାରି ଯିବୁ କେଉଁଝର ରିଟର୍ନ। ଆଉ ହଁ ଭାଇ, ଯେଉଁମାନେ ଆସୁଛ ଆମର ଦୀଘା ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ନିଶ୍ଚୟ 8ଟା ପୂର୍ବରୁ ଆସିକି ମନ୍ଦିର ଭିତରେ ଏଣ୍ଟ୍ରି କରିଯାଆନ୍ତୁ। ତାହେଲେ ଯାଇକି ଆପଣଙ୍କୁ ଦର୍ଶନ ମିଳିବ, ନହେଲେ ମିଳିବନି ଦର୍ଶନ। ନହେଲେ ବିକୁ ଭଳିଆ ଆପଣଙ୍କୁ ଠକିକି ଯିବା ପାଇଁ ପଡ଼ିବ କି କିଏ ଫ୍ୟାମିଲି ଅଛନ୍ତି ବୋଲି। ଆଉ ଭିଡ଼ ପ୍ରବଳ ଭାଇ, ଭିଡ଼ ଏତେ ଭିଡ଼ ହେଉଛନ୍ତି, ବହୁତ ଭିଡ଼। ୱେଷ୍ଟବେଙ୍ଗଲରେ ବହୁତ ଲୋକ ଅଛନ୍ତି ନା, ସେଥିପାଇଁ ଭିଡ଼ ଟିକେ ଅଧିକା, କ୍ରେଜ୍ ଟିକେ ଅଧିକା ଏଠି। ଆଉ ଚାଲନ୍ତୁ ଯିବା, ଖିଆପିଆ ଟିକେ କରିବା, ଖିଆପିଆ କରିକି ରୁମ୍କୁ ଯିବା, ରେଷ୍ଟ ନେବା। ଆଜି ବହୁତ ବୁଲାବୁଲି ହେଇଯାଇଛି। ଆଉ ମା ତ ଆସିକି ଗାଡ଼ିରେ ଆମର ବସିଛନ୍ତି, ଏସି ହାୱା ଖାଉଛନ୍ତି। ତ ଯଦି ଆସୁଛନ୍ତି ଦୀଘା, ନିହାତି ରାତି 8ଟା ପୂର୍ବରୁ ଏଣ୍ଟ୍ରି କରିଯାଆନ୍ତୁ, ତାପରେ ଦର୍ଶନ ମିଳିବ। ଯଦି 8ଟା
ଏଣ୍ଟ୍ରି କଲେ ବି ଦର୍ଶନ କରିପାରିବନି ଆଗରୁ।
ନହେଲେ ବିକୁ ଭଳିଆ ଠକି ଠକି ଯିବା ପାଇଁ ପଡ଼ିବ।
ଆଗରୁ ଦର୍ଶନ କରିବାକୁ ପଡିବ, ନହେଲେ ସିକ୍ୟୁରିଟି ଭଗେଇ ଦଉଛନ୍ତି।
8ଟା ହଉ ହଉ ସିକ୍ୟୁରିଟି ଭୋଗୁଛନ୍ତି, ବାହାର ବାହାର ବାହାର।
କିଛି ନାହିଁ, ତମେ ଦିନ ବେଳେ ଆସ ନହେଲେ ସକାଳେ ଆସ, ରାତିରେ ଆସିବା ଦରକାର ନାହିଁ ଆମର।
ଦିନ ବେଳେ ବହୁତ ଗରମ।
ଯଦି ରାତିରେ ଆସିବ, ପୁରୀ ଚାଲ, ଅରିଜିନାଲ।
ପୁରୀ, ପୁରୀ ଚାଲ ପୁରୀ। ତ ଚାଲନ୍ତୁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ବାଲେଶ୍ୱରରେ। ତ ସମସ୍ତଙ୍କୁ ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।